ଅଛି ଏକ ସୁଦୃଢ଼ ଉପାୟ।
କି ଉପାୟ କେଶବ?
ଶୁଣ, ମୁହିଁ ଦେଉଛି ଉପାୟ। ହେ ଧର୍ମରାଜ, ଶୁଣ ବଚନ। ହେ ଧର୍ମରାଜ, ଶୁଣ ବଚନ। ହେ ଧର୍ମରାଜ, ଶୁଣ ବଚନ। ହେ ଧର୍ମରାଜ, ଶୁଣ ବଚନ। ବିରାଟ ରାଜକୁ ଯାଅ ବହନ। ହେ ଧର୍ମରାଜ, ଶୁଣ ବଚନ। କୁନ୍ତ ଭଟ ପଣ୍ଡା ରୂପେ ଆପଣ, ସୁପକାର ବେଶରେ ଭୀମସେନ। କୁନ୍ତ ଭଟ ପଣ୍ଡା ରୂପେ ଆପଣ, ସୁପକାର ବେଶରେ ଭୀମସେନ। ରହିବ ବିରାଟ ରାଜେ ଯାଇଣ। ହେ ଧର୍ମରାଜ, ଶୁଣ ବଚନ। ଗୃହ ନାରୀ ବେଶେ ସଖା ଅର୍ଜୁନ, ନକୁଳ ଗୋଧନ ରକ୍ଷକ ଜାଣ। ଗୃହ ନାରୀ ବେଶେ ସଖା ଅର୍ଜୁନ, ନକୁଳ ଗୋଧନ ରକ୍ଷକ ଜାଣ। ଗୁପ୍ତ ବେଶେ ଚଳି ଯାଅ ବହନ। ହେ ଧର୍ମରାଜ, ଶୁଣ ବଚନ। ସହଦେବ ହେବେ ଘୋଡ଼ା ଗୁପ୍ତ ବେଶେ ଯାଅ ତୁମେ ବିରାଟ ରାଜ୍ୟକୁ। କୁନ୍ତଭଟ ପଣ୍ଡା ରୂପେ ଯିବେ ଧର୍ମରାଜ। ସୁପକାର ବେଶେ ଯିବେ ବୀର ଭୀମସେନ। ଗୃହ ନାରୀ ବେଶେ ଯିବେ ସଖା ମୋ ଅର୍ଜୁନ। ନକୁଳ ହୋଇବେ ଯାଇ ଗୋଧନ ରକ୍ଷକ। ସହଦେବ ହେବେ ଯାଇ ଘୋଡ଼ା ଜଗୁଆଳି। ସୈନ୍ଦ୍ରୀ ରୂପରେ ଯାଇ ରହିବେ ପାଞ୍ଚାଳି। ଏହିପରି ଗୁପ୍ତ ବେଶେ ଚାଲିଯାଅ ସର୍ବେ। ହଁ, ମନେ ରଖ, ନିଜ ନିଜ ଅସ୍ତ୍ରମାନ ରଖିଦେବ ଅଦୂରେ ଥିବା ଶମୀ ବୃକ୍ଷ ପରେ।
ତାହେଲେ ଆମେ ଆସୁଛୁ କେଶବ।
ପାଣ୍ଡବ ମାନଙ୍କର ନିର୍ବାସନ ଦଣ୍ଡ ଆସ୍ତେ ଆସ୍ତେ ହେବ ସମାପନ, ଯୁଗେ ଯୁଗେ ହେବ ମୁଖରିତ। ଯଥା ଧର୍ମ ତଥା ଜୟ, ଯଥା ଧର୍ମ ତଥା ଜୟ, ଯଥା ଧର୍ମ ତଥା ଜୟ।